ଚାଲିବ ଭକ୍ତଙ୍କ ସହ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଯିବେ କଂଗ୍ରେସ ନେତା। ସଂକଳ୍ପ ପଦଯାତ୍ରା ଭୁବନେଶ୍ୱର ବିମାନ ବନ୍ଦରରୁ ଲିଙ୍ଗିପୁର ପର୍ଯ୍ୟନ୍ତ ଯିବ। ଲିଙ୍ଗିପୁରରେ ମଧ୍ୟାହ୍ନରେ ସେଠାରୁ ପିପିଲି ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ପିପିଲିରେ ରାତ୍ରିଯାପନ କରିବେ କଂଗ୍ରେସ ନେତା ଏବଂ ପିପିଲିରୁ 19 ତାରିଖରେ ପୁନର୍ବାର ପଦଯାତ୍ରା ଆରମ୍ଭ ହୋଇ ତେଇଶପୁର ପର୍ଯ୍ୟନ୍ତ ଯିବ। ସେଠାରେ ମଧ୍ୟାହ୍ନ ଭୋଜନ ପରେ ଚନ୍ଦନପୁରରେ ପଦଯାତ୍ରା ପହଞ୍ଚି ସେଠାରେ ରାତ୍ରିଯାପନ କରିବେ କଂଗ୍ରେସ ନେତା। 20 ତାରିଖ ସକାଳେ ପଦଯାତ୍ରା ଚନ୍ଦନପୁରରୁ ବାହାରି ବାଟମଙ୍ଗଳା ଯାଏ ଯିବ। ସେଠାରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନରେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବେ। ଦର୍ଶନ ପରେ ଗଣମାଧ୍ୟମକୁ ସମ୍ବୋଧିତ କରିବେ ପିସିସି ସଭାପତି। ସଫଳ ଓଡ଼ିଶାର ରୂପାୟନ ସହ ଓଡ଼ିଶାର ଉନ୍ନତି କାମନା କରିବା ହିଁ ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ। ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟକୁ ନେଇ ଆଧ୍ୟାତ୍ମିକ ପରିବେଶ ଭିତରେ ଏହି ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହେବ। ପିସିସି ସଭାପତି ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିବା ପରେ, ଭକ୍ତଚରଣ ଦାସ ଦାୟିତ୍ୱ ଗ୍ରହଣ କରିବା ପରେ ଆକ୍ସନ ମୋଡରେ ଦେଖିବାକୁ ମିଳୁଛି କଂଗ୍ରେସ ନେତା ଏବଂ କର୍ମୀମାନଙ୍କୁ। ଏବଂ ଅନ୍ୟପକ୍ଷରେ ଏଇ ଯେଉଁ ପଦଯାତ୍ରାର ଆୟୋଜନ କରାଯାଉଛି, ଭକ୍ତଙ୍କ ନେତୃତ୍ୱରେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ପଦଯାତ୍ରାର ଆୟୋଜନ କରାଯାଉଛି। 3 ଦିନ ଚାଲି ଚାଲି ଯିବେ ସମସ୍ତ ନେତା ଏବଂ କର୍ମୀ, କାଳିଆ ଦର୍ଶନ କରିବେ ଏବଂ ପଦଯାତ୍ରାର ମୂଳ ଲକ୍ଷ୍ୟ ରହୁଛି ସଫଳ ଓଡ଼ିଶାର ରୂପାୟନ। ସହଯୋଗୀ ସୁମନ୍ତ ସୁନ୍ଦରାୟ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ସୁମନ୍ତ, କଂଗ୍ରେସ ନେତା ଯେତେବେଳେ ପଦଯାତ୍ରାରେ ବାହାରୁଛନ୍ତି, ତା ପୁଣି ଦୀର୍ଘ 3 ଦିନ ଧରି ଚାଲି ଚାଲି ଯିବେ, ବିଭିନ୍ନ ସ୍ଥାନରେ ରହିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପୁରା କାର୍ଯ୍ୟକ୍ରମର, ପୁରା ପଦଯାତ୍ରାର କ'ଣ ଆଭିମୁଖ୍ୟ ରହୁଛି ଏବଂ କେତେବେଳେ ଆରମ୍ଭ ହେବ ଏ କାର୍ଯ୍ୟକ୍ରମ?
ସଭାପତି ହେବା ପରେ ସେ କଂଗ୍ରେସ ଭବନ ଆସିବା ଆଗରୁ ପ୍ରଥମେ ବିମାନ ବନ୍ଦରରୁ ଜଗନ୍ନାଥଙ୍କ ପାଖକୁ ଯିବେ, ଯାହା ସୂଚନା ରହିଛି, ଦଳୀୟ ସୂଚନା ଯାହା ରହିଛି। ପିସିସି ପ୍ୟାଡରେ ସେ ଉଲ୍ଲେଖ କରିଛନ୍ତି ପ୍ରେସ୍ ମିଟ୍ ଜରିଆରେ ଯେ ପ୍ରଥମେ ସେ ବିମାନ ବନ୍ଦରରୁ ଆଜି ଦିନ 10ଟାରୁ 10:30 ଭିତରେ ପହଞ୍ଚିବା ପରେ ସେଠୁ ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ମହମ୍ମଦ ମୁକିମ, ଦେବାଶିଷ ପଟ୍ଟନାୟକ, ଜଗନ୍ନାଥ ପଟ୍ଟନାୟକ, ଶରତ ରାଉତ, ଶରତ ପଟ୍ଟନାୟକ, ତେଣୁ ଏମାନେ ସମସ୍ତେ ତାଙ୍କ ସହିତ ଚାଲି ଚାଲି ପୁରୀ ପର୍ଯ୍ୟନ୍ତ ଯିବେ। ଏବଂ ଯୋଉ 3 ଦିନ କାର୍ଯ୍ୟକ୍ରମ ରହିଛି, ସେଇ 3 ଦିନ ଭିତରେ ପ୍ରଥମ ଦିନ ଆଜି ସେମାନେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ, ଲିଙ୍ଗିପୁରରେ ରହିଛି ମଧ୍ୟାହ୍ନ ଭୋଜନ, ଲିଙ୍ଗିପୁରରୁ ଯିବେ ପିପିଲି ଯାଏଁ, ପିପିଲିରେ ରାତ୍ରର ରହଣି ରହିଛି ଏବଂ ପିପିଲିରୁ ଆସନ୍ତାକାଲି ଯିବେ, ଯଦି ଆମେ କହିପାରିବା ଚନ୍ଦନପୁରରେ ରହଣି, ଚନ୍ଦନପୁରରୁ 20 ତାରିଖ ଦିନ ରହିଛି ପୁରୀକୁ ଚାଲିକି ଯିବା ପାଇଁ। କିନ୍ତୁ ତାର ଭିତରେ ବଡ କଥା ହଉଛି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ସବୁଠୁ ବଡ କଥା ହଉଛି କି ସବୁ ସେଲ୍ଠୁ ଆରମ୍ଭ କରି ଯେଉଁମାନେ କଂଗ୍ରେସ ୱାର୍କର ଅଛନ୍ତି ଗାଁ ଗହଳିରେ, ସେମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ସଂକଳ୍ପ ପଦଯାତ୍ରା ନାଁରେ ଭକ୍ତଚରଣ ଦାସ ଚାଲିବେ ଏବଂ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିକି ଆସିବା ପରେ 21 ତାରିଖ ଦିନ ସବୁ ନେତାଙ୍କୁ ନେଇ ସେ ସାମ୍ବାଦିକ ସମ୍ମିଳନୀ କରିବେ। ତାଙ୍କର ଭିଜନ କଣ ରହିଛି, ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ପରେ ସେ କିଭଳି ଭାବରେ ୱାର୍କଆଉଟ କରିବେ, ରାଜ୍ୟବାସୀଙ୍କୁ କଣ ମେସେଜ ଦେବେ, ସେଦିନ ଜଣାପଡିଯିବ।
ନିହାତି ଭାବରେ ରାଜ୍ୟ କଂଗ୍ରେସ ବର୍ତ୍ତମାନ ତାର ସ୍ଥିତିକୁ ସୁଦୃଢ଼ କରିବାକୁ ପ୍ରୟାସ କରୁଛି ଏବଂ ଲୋକଙ୍କ ସହ ଯୋଡ଼ି ହେବାର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକଙ୍କ ଆଭିମୁଖ୍ୟକୁ ଜାଣିବା, ରାଜ୍ୟ କଂଗ୍ରେସର ଆଭିମୁଖ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଏସବୁ କ୍ରମରେ ଏଇ 3 ଦିନିଆ ଯେଉଁ ସଂକଳ୍ପ ପଦଯାତ୍ରା ବିଶେଷ ଗୁରୁତ୍ୱ ରଖୁଛି। ଧନ୍ୟବାଦ ସୁମନ୍ତ, ଖବର ଉପରେ ନଜର ରଖିଥାନ୍ତୁ।